ନମ୍ବର 2, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ କେତେ ଆସିବ? ବଡ଼ ବୃତ୍ତର, ବଡ଼ ନହେଲେ ପ୍ରଥମ ବୃତ୍ତ ଲେଖ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ is equal to ବଡ଼ ଆର୍, ପରିଧି 2 ପାଇ ବଡ଼ ଆର୍। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ is equal to ସାନ ଆର୍, ପରିଧି is equal to 2 ପାଇ ସାନ ଆର୍। ତାହେଲେ ସେ ପ୍ରଶ୍ନ ଅନୁସାରେ କ'ଣ ପାଇଲେ? ପରିଧି ଦ୍ୱୟର ଅନ୍ତର ହେଲା 44 ମିଟର, 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ସାନ ଆର୍ is equal to 44 metre. ତାହେଲେ 2 ପାଇ କମନ୍ ନେଲେ ବଡ଼ ଆର୍ ମାଇନସ୍ ସାନ ଆର୍ is equal to 44 metre. 2 into 22 ବିଭକ୍ତ 7 ଇଣ୍ଟୁ ବଡ଼ ଆର୍ ମାଇନସ୍ ସାନ ଆର୍ is equal to 44 metre. ତାହେଲେ ବଡ଼ ଆର୍ ମାଇନସ୍ ସାନ ଆର୍ is equal to 44 ଗୁଣନ 7 ବିଭକ୍ତକ 2 ଗୁଣନ 22। 22 ଦୁନେ 44, 44 44 କଟିଗଲା, ବଡ଼ ଆର୍ ମାଇନସ୍ ସାନ ଆର୍ is equal to ହେଲା 7 ମିଟର। ଆଚ୍ଛା, ତାପରେ କହିଲା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର। ତାହେଲେ ସେ ଆମକୁ ଦେଲା ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ତାହେଲେ ଇଏ ଆର ପରିଧି ଆଉ ତାର ପରିଧି, ପ୍ରଥମ ବୃତ୍ତର ପରିଧି ମାଇନସ୍ ଭିତର ବୃତ୍ତର ଦ୍ୱିତୀୟ ବୃତ୍ତର ପରିଧି is equal to ହେଲା 44 ମିଟର। ସେଥିରୁ ଆମେ ବଡ଼ ଆର୍ ମାଇନସ୍ ସାନ ଆର୍ ପାଇଗଲେ ଇକ୍ୱେସନରେ। ତାହେଲେ ବଡ଼ ଆର୍ ମାଇନସ୍ ସାନ ଆର୍ ହେଲା 7 ମିଟର। ପୁଣି କହିଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର। ଏଇଟା ହେଲା ବଡ଼ ଆର୍, ଏଇଟା ହେଲା ସାନ ଆର୍, ଏଇଟା ହେଲା 2 ପାଇ ବଡ଼ ଆର୍, ଏଇଟା ହେଲା 2 ପାଇ ସାନ ଆର୍। ତାହେଲେ 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ସାନ ଆର୍, ପରିଧି ଦ୍ୱୟର ଅନ୍ତର ଆମେ କରିଛେ ଆଗରୁ, ହେଲା 44 ମିଟର, ଆର୍ ମାଇନସ୍ ଆର୍ ପାଇଲେ 7 ମିଟର। ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନଟା କ'ଣ ଆସିବ? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର, ଆର୍ ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to 77 metre. ତାହେଲେ ଆମର ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଏଥରକ ଆସିବ ବଡ଼ ଆର୍ ପ୍ଲସ୍ ସାନ ଆର୍ 77, ବଡ଼ ଆର୍ ମାଇନସ୍ ସାନ ଆର୍ is equal to 7। ଯୋଗ କଲେ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, 2 ବଡ଼ ଆର୍ is equal to 7 7 14ରୁ 4 ରଖି ନେଲେ 1, 7 1 8, 84 ମିଟର। ତାହେଲେ ବଡ଼ ଆର୍ is equal to କେତେ ହବ? 84 ବାଇ 2। 84 ବାଇ 2 କେତେ ହବ ନା 42, 42 ମିଟର। ତାହେଲେ ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to ହେଲା 77 ମିଟର। ତାହେଲେ ସାନ ଆର୍ is equal to କେତେ ହବ? 77 ମାଇନସ୍ ବଡ଼ ଆର୍ ହେଲା 42, ଫେଡ଼ିଦେଲେ ଆଉ ରହିଯିବ 7ରୁ 2 ହେଲେ 5, 7ରୁ 4 ହେଲେ 3, 35 ମିଟର। ତାହେଲେ ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଲୁ 42 ମିଟର, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ପାଇଲୁ 35 ମିଟର। ଏଥରକ ସେ ପଚାରିଛି ସେମାନଙ୍କର ପରିଧି ଦ୍ୱୟ କେତେ। ଆମେ ଆସିବ ଏଥର କରିଦେବା ପ୍ରଥମ ବୃତ୍ତର ପରିଧି is equal to 2 pi ବଡ଼ R is equal to 2 into 22 7 into ବଡ଼ R, ବଡ଼ ଆର୍ ହେଲା 42 ଇଣ୍ଟୁ 42। 42 7ରେ କାଟିଲେ 6, 6 ଦୁନେ 12, 22 କି 12 ଗୁଣିଲେ 22 ଦୁନେ 44ରୁ 4 ରଖି ନେଲା 4, 22 22 4 26, 264 ମିଟର। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି is equal to 2 pi ସାନ r is equal to 2 into 22 ବେତ 7 into ସାନ r, ସାନ r ହେଲା 35, 35 7ରେ କାଟିଲେ 5, 5 ଦୁନେ 10, 22 ଦଶା 220 ମିଟର। ଆନ୍ସର। ଦୁଇଟାଙ୍କ ଆନ୍ସର ପାଇଗଲେ। ପରିଧି ଦ୍ୱୟ କେତେ କେତେ? 264 ଓ 220 ମିଟର। ଦୁଇଟି ଐକ୍ୟକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ପରିଧି ଦ୍ୱୟର ସମଷ୍ଟି 308 ମିଟର, ବଳୟର ପ୍ରସ୍ଥ କେତେ? ଦେଖୁଛ ଏଇଠି ଏ ଦୁଇଟା ଐକ୍ୟକେନ୍ଦ୍ରିକ ବୃତ୍ତ ହେଇଛି, ଦୁଇଟାଙ୍କ ବୃତ୍ତର କେନ୍ଦ୍ର ହେଉଛି ଗୋଟିଏ। ତାହେଲେ ଏ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା ସାନ ଆର୍, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍। ଏଇ ଦୁଇଟାଙ୍କର ଅନୁପାତ ଦେଇଛି 3:4। ସେ କହିନି ଏଇଟା 3 ମିଟର, ଏଇଟା 4 ମିଟର। ଅନୁପାତ ଜାଣିଛେ ତ, ମାନେ ଏକ୍ସ ପଡ଼ିଯିବ। ଇଏ ଛୋଟ ଆର୍ 3x ହେଲେ ବଡ଼ ଆର୍ ହବ 4x। ତେଣୁ ଆମେ ତେଣିକି ପରିଧି ଦ୍ୱୟର ସମଷ୍ଟି ବାହାର କରିଦେବା। ଏକ୍ସ ରେ କେତେ ହବ? ସେତିକି is equal to 308। ତେଣୁ ବଡ଼ ଆର୍ କେତେ, ସାନ ଆର୍ କେତେ ପାଇଯିବା। ତାପରେ ବଡ଼ ଆରୁ ସାନ ଆର୍ ଫେଡ଼ିଦେଲେ ଆମର ରାସ୍ତାର ପ୍ରସ୍ଥ ରହିଯିବ। ପ୍ରଶ୍ନକୁ ଟିକେ ଥରେ ଦିଥର ଆଗେ ଭଲକିରି ପଢ଼ିଯିବ। କ'ଣ ଲେଖିଛି? ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ତାହେଲେ ଆମେ ଲେଖିବା ଭିତର ବୃତ୍ତର ବ୍ୟାସାର୍ଦ୍ଧ is equal to ସାନ r is equal to 3x। ତାହେଲେ ତା ପରିଧି କେତେ ହବ? 2 ପାଇ ସାନ r is equal to 2 pi r ବଦଳରେ ବସେଇଦେବା 3x। ନା ବୁଝିପାରିଲେନି? ସେମିତି ବାହାର ବୃତ୍ତର ବ୍ୟାସାର୍ଦ୍ଧ Is equal to ବଡ଼ R is equal to 4x। ତାହେଲେ ତା ପରିଧି ଟୁ ପାଇ ବଡ଼ ଆର୍ ସମାନ ଟୁ ପାଇ ଆର୍ ଜାଗାରେ ବସେଇଦେବା 4x। ସେ କହିଲା ପରିଧି ଦ୍ୱୟର ସମଷ୍ଟି 308। ପରିଧି ଦ୍ୱୟ ଆମର କେତେ କେତେ ହେଲେ? 2 pi 3x, 2 pi 4x। ତାହେଲେ ପ୍ରଶ୍ନ ଅନୁସାରେ 2 pi 2 pi 3x plus 2 pi 4x is equal to 308 meter। ଏଥର ଆମେ କରିବା ଏ ଦୁଇଟାରୁ କମନ କେତେ ଯିବ? 2 ପାଇ ଏକ୍ସ କମନ ଗଲେ ଆଉ ରହିଲା 3 plus 4 is equal to 308 meter। ତାହେଲେ 2 ପାଇ ଏକ୍ସ, 4 3 ମିଶିଲେ 7, is equal to 308 meter। ତାହେଲେ ଏଥର ମୂଲ୍ୟ ବସେଇ ଦିଅ। ଟୁ କୁ ଟୁ, ପାଏର ମୂଲ୍ୟ ହେଲା 22 ବିଭକ୍ତ 7 into x into 7 is equal to ହେଲା 308 ମିଟର। 7କୁ 7 କଟିଗଲା, 22 ଦୁନେ ଇଏ 22 ଆଉ 2 ଏପଟେ ଗୁଣା ହେଇଛନ୍ତି, ଏପଟେ ଗଲେ ହରା ହେବେ। 308 ବାଇ 2 ଗୁଣନ 22, 22 କି କାଟ, 308ରେ 22 କେ 22, ଆଉ ରହିଲା 8, 88, 22 ଚଉ 14। ତାହେଲେ 2 କି 14ରେ କାଟିଲେ 7। ତାହେଲେ ଏକ୍ସ is equal to ହେଲା ଆମର 7 ମିଟର। ଆମର କ'ଣ ଏକ୍ସ କିଛି ପଚାରିଛି? ଆମର ପଚାରିଛି ବଳୟର ପ୍ରସ୍ଥ, ବଡ଼ ଆର୍ ସାନ ଆର୍ ଆମେ ପାଇବା। ବଡ଼ ଆର୍ ଆଉ ବଡ଼ ଆର୍ ହେଲା 4x, ସାନ ଆର୍ ହେଲା 3x। ତାହେଲେ x is equal to 7 ହେଲେ ତାହେଲେ ସାନ r is equal to 3x is equal to 7 ଗୁଣନ 3 ସମାନ 21 ମିଟର। ବଡ଼ R is equal to 4x is equal to 7 ଗୁଣନ 4, 7 ଚଉ 28 ମିଟର। ତାହେଲେ ବଳୟର ପ୍ରସ୍ଥ is equal to ବଡ଼ ଆର୍ ମାଇନସ୍ ସାନ R is equal to 28 meter minus 21 meter is equal to 7 meter। Answer ପାଇଲା 3। 4 ନମ୍ବର, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ସିଧା କେନ୍ଦ୍ରରେ ପହଞ୍ଚିବାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। କେବଳ ବୃତ୍ତ ଉପରେ ଥରେ ଘୁରିବାକୁ କେତେ ସମୟ ଲାଗିବ? ତମେ ଏ ପ୍ରଶ୍ନଟା ପଢ଼ୁ ପଢ଼ୁ ଟିକେ ହଡ଼ବଡ଼େଇ ଯିବନି, କିଛି ନାହିଁ, ଅତି ସହଜ। ଦେଖ, ଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରିବ, ତା ପରିଧି ଉପରେ କେତେ ବାଟ ଯିବ? 2 ପାଇ ଆର୍, ତା ପରିଧି ଯେତିକି, ତା ବ୍ୟାସାର୍ଦ୍ଧ ହେଲା ଆର୍ ହେଲେ ଖାଲି ବୃତ୍ତ ଉପରେ ଥରେ ଘୁରି ଆସିବାକୁ ତାକୁ କେତେ ସମୟ ଲାଗିବ? 2 ପାଇ ଆର୍। ପୁଣି ସେ କହିଲା ଥରେ ଘୁରି ସିଧା କେନ୍ଦ୍ରରେ ପହଞ୍ଚିଲା, ତାମାନେ ଆଉ ଆର୍ ବାଟ ଅଧିକା ଗଲା, 2 ପାଇ ଆର୍ ପ୍ଲସ୍ ଆର୍। ସେତିକି ବାଟ ଯିବାକୁ ତାକୁ ସମୟ ଲାଗିଲା କେତେ? 10 ମିନିଟ୍ 12 ସେକେଣ୍ଡ।
ତାହେଲେ କେବଳ ଥରେ ଘୁରିଥାନ୍ତା, ତାମାନେ 2 ପାଇ ଆର୍ ବାଟ ଯାଇଥାନ୍ତା, କେତେ ସମୟ ଲାଗିବ? ଟିକେ ବୁଝ ତାକୁ। ଗୋଟାଏ ଘୋଡ଼ା ଗୋଟା ବୃତ୍ତରେ ଉପରେ ଥରେ ଘୁରି ସିଧା କେନ୍ଦ୍ରରେ ପହଞ୍ଚିବାକୁ 10 ମିନିଟ୍ 12 ସେକେଣ୍ଡ ଲାଗିଲା। ତା ଅର୍ଥ କେତେ ବାଟ ସେ ଅତିକ୍ରମ କଲା? 2 ପାଇ ଆର୍ ପ୍ଲସ୍ ଆର୍। ବୁଝିପାରିଲେ? ଏତିକି ହେଉଛି ପାଠ। ଏତିକି ସମୟ ଲାଗିଲା, 2 ପାଇ ଆର୍ ପ୍ଲସ୍ ଆର୍ ଯିବାକୁ ତ ସମୟ ଲାଗିଲା 10 ମିନିଟ୍ 12 ସେକେଣ୍ଡ। ଆଚ୍ଛା, ସିଏ ଯଦି ଖାଲି 2 ପାଇ ଆର୍ ଯାଇଥାନ୍ତା, କେତେ ସମୟ ଲାଗିଥାନ୍ତା? ତାହେଲେ ଆମେ ଆଗେ ବାହାର କରିଦେବା। ଥରେ ଘୁରି ଆସି ଆସିବାକୁ ଅତିକ୍ରମ ପଥ କେତେ ହବ? ସେମାନେ 2 ପାଇ ଆର୍ ମିଟର ବା 2 ପାଇ ଆର୍। ସରିଲା। ଆଉ ପୁଣି କ'ଣ ହେଲା? ଥରେ ଘୁରି କେନ୍ଦ୍ରରେ ପହଞ୍ଚିବାକୁ ଅତିକ୍ରମ ପଥ ସମାନ 2 ପାଇ ଆର୍ ପ୍ଲସ୍ ସେ ଯୋଉ ପରିଧି ପାଖରୁ କେନ୍ଦ୍ର ଯାକେ R is equal to 2 into ପାଇର ମୂଲ୍ୟ ହେଲା 22 ବିଭକ୍ତ 7 into R plus R is equal to R common ନେଲେ 44 ବିଭକ୍ତକ 7 plus 1 is equal to R common ନେଲେ ପ୍ଲସ୍ ହେଲା 7, 44 ଯୁକ୍ତ 7 ସମାନ ଆର୍ କମନ୍ ନେଲେ 51 ବିଭକ୍ତକ 7। ବୁଝିପାରିଲ? ମୁଁ କେବଳ ଏଠି କ'ଣ କଲି ନା ଏଇଟାକୁ ସରଳ କର କରିଦେଲି। କାହାକୁ ସରଳ କର କରିଦେଲି? 2 pi r plus r। R common ନେଇଗଲା ଆଗେ। ଆର୍ କମନ୍ ନେଲେ ଆଉ ରହିଲା ଏଠି 2 ପାଇ ପ୍ଲସ୍ 1, ବା ମୁଁ ଆଗେ ତାର ମୂଲ୍ୟ ବସେଇଲି 2 ଇଣ୍ଟୁ 22 7 into r plus r। R common ଗଲେ 22 ଦୁନେ 44, 44 ବିଭକ୍ତ 7 ପ୍ଲସ୍ 1। ଏଇ 44 ବିଭକ୍ତ 7ରେ 1 ମିଶେଇ ଦେଲି, ହେଲା 51 ବିଭକ୍ତ 7। ଆଉ ଆର୍ କୁ ଆର୍ ରହିଲା। ତାହେଲେ ତା ଅତିକ୍ରମ ପଥ ହେଲା କେତେ? ଏତିକି। ତାହେଲେ ଏତିକି ବାଟ ଅତିକ୍ରମ କରିବାକୁ ତାକୁ ସମୟ ଲାଗିଲା କେତେ? 10 ମିନିଟ୍ 12 ସେକେଣ୍ଡ। ତାକୁ ଆମେ ସବୁ ସେକେଣ୍ଡ କରିଦେବା। 10 ମିନିଟ୍ 12 ସେକେଣ୍ଡ ଯେ କେତେ ସେକେଣ୍ଡ? 10 ମିନିଟ୍ 12 ସେକେଣ୍ଡ। ମିନିଟ୍ ଗଲା 60 ସେକେଣ୍ଡ, 60 ଦଶା 612 ସେକେଣ୍ଡ, 612 ସେକେଣ୍ଡ। ତାହେଲେ ଆମେ ଏଠି କ'ଣ ଲେଖିବା? 51 ବିଭକ୍ତକ 7, 51 ବିଭକ୍ତକ 7 ଆର୍ ବାଟ ଅତିକ୍ରମ କରିବାକୁ, ବାଟ ଅତିକ୍ରମ କରିବାକୁ ସମୟ ନିଏ ସମାନ 612 ସେକେଣ୍ଡ। ତାହେଲେ ଆର୍ ବାଟ ଅତିକ୍ରମ କରିବାକୁ ସମୟ ନେବ 612 ହରଣ 51 ବିଭକ୍ତକ 7 ସମାନ 7 ଗୁଣନ 51। 51କୁ କାଟା ଦେରେ 612 51 କେ 51, ଆଉ ରହିଲା କେତେ? 10, ଇଏ 2 102, 51 ଦୁନେ 12 84 ସେକେଣ୍ଡ। ବୁଝିପାରିଲ ନା ନାହିଁ? ଆର୍ କହିଲେ ତା ବ୍ୟାସାର୍ଦ୍ଧ ଯେତିକି। ତାହେଲେ ଖାଲି ପରିଧି କି ଯିବ କେତେ? ଆର୍ ବାଟ ଅତିକ୍ରମ କରିବାକୁ ନେଲେ 84 ସେକେଣ୍ଡ। ତାହେଲେ 2 ପାଇ ଆର୍ ବାଟ ଅତିକ୍ରମ କରିବାକୁ ସମୟ ନେଲା 84 ଗୁଣନ 2 ପାଇ ସମାନ 84 ଗୁଣନ 2 ଗୁଣନ 22 ହୁଏତ 7। 7କୁ 84ରେ କାଟିଲେ 12, 12 ଦୁନେ 24, 24 କି ଆମେ 22ରେ ଗୁଣିବା, 24 କି 22ରେ ଗୁଣିବା। 22 ଚଉ 88ରୁ 8 ନେଲା 8, 22 ଦୁନେ 44, 8 52, 528 ସେକେଣ୍ଡ, 528 ସେକେଣ୍ଡ। ତାହେଲେ କେତେ ଘଣ୍ଟା କେତେ ମିନିଟ୍, କେତେ ମିନିଟ୍ ହବ? ଆକୁ 60ରେ ହରିଦେବା। 60ରେ ହରିଲେ କେତେ ହବ? 6 ଅଷ୍ଟା 48, 480, 8 ମିନିଟ୍। ଆଉ ସିଏ ରହିଥିଲା 20, ଇଏ 28, 48 ସେକେଣ୍ଡ ଆନ୍ସର। 5 ନମ୍ବର, ବୃତ୍ତ ଉପରେ ଥରେ ଘୂରିବାକୁ ଯେତେ ସମୟ ଲାଗେ, ବ୍ୟାସକୁ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଲୋକଟିର ବେଗ 1 ମିନିଟକୁ 80 ମିଟର, ବ୍ୟାସ କେତେ? କିଛି କଷ୍ଟ ନାହିଁ, ପ୍ରଶ୍ନଟିକୁ ଥରେ ଦୁଇଥର ପଢ଼, ତମେ ଛାଁ ଇଏ କରିବ। ଥରେ ଘୁରିବାକୁ ତାମାନେ ସେ କେତେ ବାଟ ଯିବ? 2 ପାଇ ଆର୍। ଆଉ ବ୍ୟାସ ଉପରେ ଯିବାକୁ କେତେ ସମୟ ଯିବ? କେତେ ତା ଅତିକ୍ରମ ପଥ କେତେ? 2 ଆର୍। ତାହେଲେ 2 ପାଇ ଆର୍କୁ ଯେତିକି ସମୟ ଲାଗୁଛି, 2 ଆର୍କୁ ଅତିକ୍ରମ କରିବାକୁ ତାଠାରୁ 45 ସେକେଣ୍ଡ କମ୍ ସମୟ ଲାଗୁଛି। ଆମର ଏଠି ଘଣ୍ଟା ସେକେଣ୍ଡରେ କିଛି କାମ ନାହିଁ, କାରଣ ସେ ଦେଇଦେଇଛି ମିନିଟକୁ 80 ମିଟର। ଆମର ମିନିଟକୁ 80 ମିଟର ହେଲେ 45 ସେକେଣ୍ଡକୁ କେତେ ବାଟ ଆମେ ବାହାର କରିଦେବା, ତାମାନେ ଆମର ମିଟରରେ ଚାଲି ଆସିବ ଏଠି। ବୁଝିପାରିଲ? ଆଗେ କ'ଣ ଲେଖିବା ଆମେ? ବୃତ୍ତର ବ୍ୟାସାର୍ଦ୍ଧ is equal to R ହେଲେ ବ୍ୟାସ is equal to 2r। ପରିଧି is equal to 2 pi r। ୟାକୁ ପାଇଗଲେ।
ତାପରେ ଦେଖିବା ଏ 45 ସେକେଣ୍ଡଟା କେତେ ମିଟର ହେଉଛି। ମିନିଟ୍ କହିଲେ 60 ସେକେଣ୍ଡ, 60 ସେକେଣ୍ଡକୁ 80 ମିଟର ଯାଏ। ତାହେଲେ 1 ସେକେଣ୍ଡକୁ 80 ବାଇ 60, 45 ସେକେଣ୍ଡକୁ 80 ବାଇ 60 ଗୁଣନ 45। 15 କାଟିଲେ 3, 15 କାଟିଲେ 4, 4 କି 80ରେ କାଟିଦେଲେ 20, 20 ତିରି 60 ମିଟର। ଏଥରକ ବୁଝିହେଲା? ତାହେଲେ 2 ପାଇ ଆର୍କୁ ଯାଏ ଯେତିକି, 2 ଆର୍କୁ ଯିବାକୁ 60 ମିଟର କମ୍। 2 ପାଇ ଆର୍। ତାର ପ୍ରଶ୍ନ ଅନୁସାରେ 2 pi r minus 2r is equal to 60 meter। ଏଥର କାମକୁ ଆସିବ। କେତେ କମନ ଯିବ? 2r common ନେଲେ pi minus 1 is equal to 60 ମି। ତାହେଲେ 2r ପାଇ ହେଲା କେତେ? 22 ତ 7 minus 1 is equal to 60। ତାହେଲେ 2r 7 22 minus 7 is equal to 60। ତାହେଲେ 2r into 22ରୁ 7 ଗଲେ କେତେ? 15 ବେତକ 7 is equal to 60। ତାହେଲେ 2r is equal to 60 ଗୁଣନ 7 ବିଭକ୍ତକ 15। 15ରେ 60 କାଟିଲେ କେତେ ହେଲା? 4, 7 ଚଉ 28 ମିଟର। କିଏ ସେ ହେଲା? 2r ବ୍ୟାସ। ଆଉ ଆର୍ ବାହାର କରିବା କାହିଁକି? ପୁଣି 2r କାହିଁ ବାହାର କରିବା, ଦୁଇ ଗୁଣିବା? ଆମକୁ ସେ ପଚାରିଛି ବ୍ୟାସ କେତେ? 28 ମିଟର ବ୍ୟାସ। ଆନ୍ସର। 6 ନମ୍ବର, ଗୋଟିଏ ତାରକୁ ବଙ୍କାଇ ସମବାହୁ ତ୍ରିଭୁଜ କଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 1936 ଇଣ୍ଟୁ √3। ଏହାକୁ ବଙ୍କାଇ ବୃତ୍ତ କଲେ ବୃତ୍ତର ବ୍ୟାସ କେତେ ଆସିବ? ସମବାହୁ ତ୍ରିଭୁଜ କଲେ ତା କ୍ଷେତ୍ରଫଳ ହେଲା 1936 ଇଣ୍ଟୁ √3। ତାହେଲେ କ୍ଷେତ୍ରଫଳ ଦେଇଛି ମାନେ ଆମେ √3 by 4 a square ପାଇଗଲୁ, 1936 ଇଣ୍ଟୁ √3। ତାହେଲେ ଏ କେତେ ପାଇଯିବା? କ୍ଷେତ୍ରଫଳରୁ ଆମେ ବାହୁ କେତେ ପାଇଯିବା? ବାହୁ କେତେ ପାଇଗଲେ ବାହୁରେ 3 ଗୁଣ ଦେଲେ ଆସିଯିବ ତାରର ଲମ୍ବ। ସମବାହୁ ତ୍ରିଭୁଜର ପରିସୀମା ଯୋଉଟା, ସେଇଟା ହବ ବୃତ୍ତର ପରିସୀମା 2 ପାଇ ଆର୍। 2 ପାଇ ଆର୍ ଏତିକି ହେଲେ 2 ଆର୍ଟା କେତେ, ବ୍ୟାସ କେତେ? ପାଠ ଏତିକି। ଆଉ ଥରେ ଟିକେ ପଢ଼ିଦିଅ, ଅତି ସହଜ। ସମବାହୁ ତ୍ରିଭୁଜର ବାହୁ is equal to ଏ ହେଲେ କ୍ଷେତ୍ରଫଳ is equal to √3 by 4 a square। ତାହେଲେ ପ୍ରଶ୍ନ ଅନୁଯାୟୀ √3 by 4 a square is equal to 1936 ଇଣ୍ଟୁ √3 ବର୍ଗ ମିଟର। ତାହେଲେ ଏ ସ୍କୋୟାର is equal to 1936 into √3 ଗୁଣନ 4 ବାଇ √3। √3 କି √3 କଟିଗଲା। ତାହେଲେ ଏ is equal to 1936 into 4 ର ରୁଟ୍ ଓଭର କେତେ ହେବ ନା 44 ଇଣ୍ଟୁ 2। 1936ର ବର୍ଗମୂଳ ହେଲା 44 into 2 is equal to 88 metre. ତାହେଲେ 3 ଏ is equal to କେତେ ହେବ? 88 ଗୁଣନ 3, 8 ତିରି 24ରୁ 4 ରଖିନେଲା 2, 8 ତିରି 24, 2 26, 264 ମିଟର। ଏଇ ଯେଉଁ 264 ମିଟର, ଏଇଟା ହେଉଛି ସମବାହୁ ତ୍ରିଭୁଜର ପରିସୀମା is equal to ବୃତ୍ତର ପରିଧି, is equal to ବୃତ୍ତର ପରିଧି। ତାହେଲେ ଏଥରକ ଆସିବ ବୃତ୍ତର ପରିଧି କେତେ? 2 pi r is equal to 264। ତାହେଲେ 2 2 ଇଣ୍ଟୁ 22 ବିଭକ୍ତ 7 into r is equal to 264। ତାହେଲେ 2 ଆର୍ ଆମର ବ୍ୟାସ ପଚାରିଛି, ଆର୍ କାହିଁ ବାହାର କରିବା? ଖାଲି ବ୍ୟାସ ଏକାଥରେ ବାହାର କରିଦେବା। 2 ଆର୍ is equal to 264 ଗୁଣନ 7 ବାଇ 22। କାଟିଦିଅ, 22 କେ 22, ଆଉ ରହିଲା କେତେ ଏଠି? 4 44, 22 ଦୁନେ 12 ସତା 84 ମିଟର ବୃତ୍ତର ବ୍ୟାସ, ବୃତ୍ତର